22 ପାହାଚ ଓହ୍ଲେଇଲା ବେଳୁ ତା ଦେହ ଖଇ ଫୁଟୁଛି। ମୁଁ ତାକୁ ତଥାପି କହିଲି, ଆରେ କାରଣ ଏଇଆ, ଯା ପୁଣି ଟଙ୍କାଟା ଦେବୁ ଆଉ କହିବୁ ପ୍ରଭୁ ମୋ ଜ୍ୱର ନେଇଯାଅ। ସେ ଅବିଶ୍ୱାସୀ ଥିଲା, କହିଲା ନାଇଁ। ପଳେଇ ଆସିଲେ କଟକ ଉଭୟ। ତାଙ୍କୁ 8 ଦିନ କାଳ ଜ୍ୱର ଛାଡ଼ିଲାନି, ସବୁତକ ମେଡ଼ିସିନ ସରିଗଲା। ଆଉ ଅମରେନ୍ଦ୍ର ମହାନ୍ତି କହିଲେ, ଏବେ ତ ବୁଝିଗଲୁ ବାବା, ଏବେ ମୋ ସାଙ୍ଗରେ ପୁରୀ ଚାଲ, ମାତ୍ର ଟଙ୍କାଟାଏ ରଖ, କହେ ଜ୍ୱର ଦେବତା ମୋ ଜ୍ୱର ନେଇଯା। ଶ୍ରୀମନ୍ଦିର ଭିତରେ ଜ୍ୱର ଦେବତା ଅଛନ୍ତି, ମାନେ ଜ୍ୱର ଠାକୁର। ଜ୍ୱର ମାନେ ମୁଁ ଫିଭରର କଥା କହୁଛି। ଆପଣ ବିଶ୍ୱାସ କରିପାରୁଛନ୍ତି ଜ୍ୱର ନାଁରେ ଜଣେ ଠାକୁର ଥିବେ? ହଁ, ଅଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ଏ ଜ୍ୱର ଦେବତା ରହିଲେ କାହିଁକି? ଧରାଯାଉ ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ପାଖରେ କ୍ରୋସିନ୍ ଟାବଲେଟ୍ଟେ ରଖିବେ। ଆଉ କାହାର କାଶ ହେଉଛି, ସେ କେଉଁ ନା କେଉଁ ସିରପ୍ଟେ ରଖିବ। ସେଇ ନ୍ୟାୟରେ ଯେଉଁ ମନ୍ଦିରର ଆରାଧ୍ୟ ଦେବତାଙ୍କୁ ଜ୍ୱର ହୁଏ, ସେ ତାର ସମାଧାନ ରଖିବେ ନା ନାହିଁ? ସେ ରଖିଲେ ଜ୍ୱର ଠାକୁରଙ୍କୁ ବା ଜ୍ୱର ଦେବତାଙ୍କୁ। ଆପଣ ଏବେ ଜାଣିବାକୁ ଚାହିଁବେ ଏ ଜ୍ୱର ଦେବତା କେଉଁଠି ଅଛନ୍ତି। ଶ୍ରୀମନ୍ଦିରରେ ଲକ୍ଷ୍ମୀ ମନ୍ଦିରକୁ ଲାଗି ଯେଉଁ ନବଗ୍ରହ ପାଠକ ଅଛି, ନବଗ୍ରହ ମନ୍ଦିର, ତାର ସାମାନ୍ୟ ଆଗକୁ ଗଲେ ଆପଣ ପାଇବେ ବିରଞ୍ଚି ନାରାୟଣ ମନ୍ଦିର। ଯେତେବେଳେ ବିରଞ୍ଚି ନାରାୟଣ ମନ୍ଦିର ଭିତରକୁ ପଶିବେ, ଆପଣ ଦେଖିବେ ସିଂହାସନ ଉପରେ ବିରାଜମାନ କରିଛନ୍ତି ବିରଞ୍ଚି ନାରାୟଣ। ତାଙ୍କ ମୁଖ୍ୟ ମନ୍ଦିରର ବାହାରେ ଥିବା ଦୁଇ ଠଣାରେ, ଦୁଇ ଠଣା ଭିତରୁ ଆପଣଙ୍କର ବାମ ପାର୍ଶ୍ୱ ଏବଂ ବିରଞ୍ଚି ନାରାୟଣଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ତିନି ମୁଣ୍ଡିଆ ଦେବତା ଅଛନ୍ତି। ସେ ହେଉଛନ୍ତି ଜର ଠାକୁର। ଜର ଠାକୁରଙ୍କର ପ୍ରୟୋଗ କ'ଣ? ଯେତେବେଳେ ମହାପ୍ରଭୁଙ୍କର ଜ୍ୱର ଭଲ ନ ହୁଏ, ସେତେବେଳେ ଆଙ୍କର ସାହାଯ୍ୟ ନିଆଯାଏ। ଆଉ ସବୁଠାରୁ ବଡ଼ କଥା, କେବଳ ଶ୍ରୀକ୍ଷେତ୍ରବାସୀ ନୁହଁ, ଓଡ଼ିଶାର ଅନେକ ଭକ୍ତ ଯେତେବେଳେ କାହାକୁ ଜ୍ୱର ହୁଏ ଆଉ ଡାକ୍ତର ମଧ୍ୟ ଭଲ କରି ନପାରନ୍ତି, ଆଶା, ବିଶ୍ୱାସ ଆଉ ଭରସା ନେଇ ସେମାନେ ଛୁଟି ଯାଆନ୍ତି ବିରଞ୍ଚି ନାରାୟଣ ମନ୍ଦିର ଭିତରେ ଥିବା ଜ୍ୱର ଦେବତାଙ୍କ ପାଖକୁ। ତାଙ୍କ ପାଖରେ କେବଳ ଗୋଟାଏ ଟଙ୍କାଟେ ଲଗେଇ ଦିଅନ୍ତି ଆଉ ଟଙ୍କାଟେ ଦେଇ କୁହନ୍ତି, ହେ ଜ୍ୱର ଦେବତା, ମୋର ଜ୍ୱର ତମେ ନେଇଯାଅ। ଓଡ଼ିଶାର ଅନେକ ଲୋକଙ୍କ ସହିତ ଏ ଅନୁଭୂତି ଅଛି। ଏପରିକି ପୀତବାସ ରାଉତରାୟଙ୍କ ସମ୍ପାଦିତ ଅନନ୍ୟ ଶ୍ରୀଜଗନ୍ନାଥ ସଂସ୍ଥାନ ଦ୍ୱାରା ଯେଉଁ ବହି ପ୍ରକାଶିତ ହେଉଛି, ସେଥିରେ ଅନେକ ବ୍ୟକ୍ତି କିଭଳି ଭାବରେ ନିଜକୁ ଜ୍ୱରରୁ ମୁକ୍ତ କରିଛନ୍ତି, ଜ୍ୱର ଦେବତାଙ୍କର ଆଶିଷ କ'ଣ, ସେ କଥା ମଧ୍ୟ ଜଣାଇଛନ୍ତି। ଆଜି ନାହାନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ତାଙ୍କର ଜ୍ୱର ଦେବତାଙ୍କୁ ନେଇ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ। ଦିନେ ଶ୍ରୀକ୍ଷେତ୍ର ଗଲେ, ସାଙ୍ଗରେ ଆଉ ଜଣଙ୍କୁ ନେଇ ଯାଇଛନ୍ତି। ତାଙ୍କୁ ନେଇ ଦେଖେଇଲେ, ଦେଖିଏ ଜ୍ୱର ଦେବତା ସମସ୍ତଙ୍କ ଜ୍ୱର ନେଇଯାଆନ୍ତି, ଯଦି ତୋର କେବେ ଅସୁବିଧା ହେବ ଟିକେ ଜ୍ୱର ନେବାକୁ, ଜ୍ୱର ଦେବାକୁ ଆସିବ, ଏ ଜ୍ୱର ନେଇଯିବେ, ମାତ୍ର ଟଙ୍କାଟା ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଥିବା ଲୋକଟି ଟିକିଏ ହସିଲା, କାରଣ ଅତିରିକ୍ତ ବିଶ୍ୱାସୀ ନଥିଲା। ଆଉ କହିଲେ, ଆଚ୍ଛା, ଯିଏ ଜ୍ୱର ନେଉଛି ସେ ତ ଜ୍ୱର ଦେଇପାରିବ। ଅମରେନ୍ଦ୍ର ମହାନ୍ତି କହିଲେ, ଠିକ୍ କଥା, ଯିଏ ନେଉଛି ମାନେ ଦେଇପାରିବ ନା, ତାହେଲେ ଗୋଟେ କାମ କର, ମୁଁ ଏଇନା ଟଙ୍କାଟା ଥୋଇଛି, ମୁଁ କହୁଛି ମୋତେ ଜ୍ୱର ଦିଅ, ଦେଖିବା ଏ କେମିତି ଜ୍ୱର ଦେଉଛି। ଆଉ ଅମରେନ୍ଦ୍ର ମହାନ୍ତି କହିଲା ବେଳେ ତାଙ୍କ ଲୋମ ଟାଙ୍କୁରି ଉଠେ, ଦେହ ଶିହରି ଉଠେ ଯେ ମୋତେ କହିଛନ୍ତି ଶରଣାରବିନ୍ଦ, ମୁଁ 22 ପାହାଚ ଓହ୍ଲେଇଲା ବେଳୁ ତା ଦେହ ଖଇ ଫୁଟୁଛି। ମୁଁ ତାକୁ ତଥାପି କହିଲି, ଆରେ କାରଣ ଏଇଆ, ଯା ପୁଣି ଟଙ୍କାଟା ଦେବୁ ଆଉ କହିବୁ ପ୍ରଭୁ ମୋ ଜ୍ୱର ନେଇଯା। ସେ ଅବିଶ୍ୱାସୀ ଥିଲା, କହିଲା ନାଇଁ। ପଳେଇ ଆସିଲେ କଟକ ଉଭୟ। ତାଙ୍କୁ 8 ଦିନ କାଳ ଜ୍ୱର ଛାଡ଼ିଲାନି, ସବୁତକ ମେଡ଼ିସିନ ସରିଗଲା। ଆଉ ଅମରେନ୍ଦ୍ର ମହାନ୍ତି କହିଲେ, ଏବେ ତ ବୁଝିଗଲୁ ବାବା, ଏବେ ମୋ ସାଙ୍ଗରେ ପୁରୀ ଚାଲ, ମାତ୍ର ଟଙ୍କାଟାଏ ରଖ, କହେ ଜ୍ୱର ଦେବତା ମୋ ଜ୍ୱର ନେଇଯାଅ। ଇଏ ତାହା ହିଁ କଲେ, ହେ ଜ୍ୱର ଦେବତା ମୋ ଜ୍ୱର ନେଇଯାଅ। ପୁଣି ଶ୍ରୀମନ୍ଦିରରୁ ବାହାରି ନାହାନ୍ତି, ତାଙ୍କର ଜ୍ୱର ଭଲ ହେଇଗଲା। ଏ କଥାକୁ ଶୁଣି ଆପଣ ଦୁଇଟା କଥା କରିପାରନ୍ତି। ହୁଏତ ଜ୍ୱର ଦେବତାଙ୍କୁ ବିଶ୍ୱାସ କରିପାରନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ଥିବା ପାବନ ପୀଠରେ ଇଏ ଉପଦେବତାଙ୍କୁ ଆପଣ ସମ୍ମାନ କରିପାରନ୍ତି, ଅବା ମୋ କଥାକୁ ସିଗାରେଟର ଧୂଆଁ ପରି ଫୁ କରି ଉଡ଼େଇ ପାରନ୍ତି, ଏହାକୁ ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି। ଉତ୍କଳୀୟ ସଂସ୍କୃତିରେ ଏପରି ଅନେକ ଘଟଣା ଅଛି ଯାହା ଆପଣଙ୍କର ଅଖଣ୍ଡ ବିଜ୍ଞାନ ସତ୍ତାକୁ କୁଠାରଘାତ କରି, ପଦାଘାତ କରି ଏ ଦେଶର, ଏ ରାଜ୍ୟର, ଏ ସଂସ୍କୃତିର ଯାହାକୁ ଆପଣମାନେ ଅନ୍ଧବିଶ୍ୱାସ କହନ୍ତି, ତାକୁ ପ୍ରଚଣ୍ଡ ବିଶ୍ୱାସ ଭାବରେ ସ୍ଥାପିତ କରେ। ଆପଣଙ୍କୁ ଯଦି କେବେ ବି ଜ୍ୱର ହେଉଛି, ଆପଣମାନଙ୍କୁ ଭୁଲ ବାଟକୁ ନେବାକୁ ଚାହୁଁନୁ, ଏହା ସତ୍ୟ, ସତ୍ୟ, ସତ୍ୟ। ତିନି ମୁଣ୍ଡିଆ ଜ୍ୱର ଦେବତାଙ୍କ ପାଖକୁ ଯାଆନ୍ତୁ, ଟଙ୍କାଟେ ରଖନ୍ତୁ, ମୁଣ୍ଡିଆ ମାରନ୍ତୁ। ଯେ ମହାପ୍ରଭୁଙ୍କର ଜ୍ୱର ହରଣ କରନ୍ତି, ସେ ଜ୍ୱର ଦେବତା ଆପଣଙ୍କର ବା ଜ୍ୱର କେମିତି ହରଣ କରିବେନି? ଜୟ ଜଗନ୍ନାଥ।